ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା ପାଇଁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଆପଣଙ୍କ ପାଇଁ ପୁରସ୍କାର ଅଛି କି? ପ୍ରଶ୍ନ ଚିହ୍ନ ଗୋଟେ। ଆପଣଙ୍କ ପାଇଁ ପୁରସ୍କାର ଅଛି କି? କିଛି ପୁରସ୍କାର ଆପଣଙ୍କ ପାଇଁ ଅଛି ନା କେବଳ ଜଗତ ପାଇଁ? ଖାଉଛନ୍ତି, ଘର ବନାଉଛନ୍ତି, ଅର୍ଥ ବ୍ୟୟ କରୁଛନ୍ତି, ଏଗୁଡ଼ିଏ ବିଷୟ। କିଛି ପୁରସ୍କାର ଆଗକୁ ଅଛି ନା ଏଇଟା ହିଁ ସବୁ କିଛି? ଆମେ ଅନେକ ବିଷୟ କ'ଣ କରୁ, ଏ ଜଗତର ସବୁ ବ୍ୟୟ କରିଦେଉ, ସବୁ ଜଗତର ଉପାର୍ଜନ କରୁ, ଉଡ଼େଇ ଦେଉ, ଖାଇଦେଉ। କାରଣ ମଲା ପରେ କିଏ ଜାଣେ କ'ଣ କରିବ? ଆଜି ଜୀବନ ଅଛି, କାଲିକି ନାହିଁ। ଯାହା ଆଜି ଖର୍ଚ୍ଚ କରିବା। ଆମେ ଗୁଡ଼େଇ କ'ଣ କରୁ, ଆମକୁ ଯାହା ମିଳେ ସବୁ ଉଡ଼େଇ ଦେଉ, ବୁଡ଼େଇ ଦେଉ, ଖାଇଦେଉ। କିନ୍ତୁ ମୁଁ ପଚାରିବା ପାଇଁ ଚାହେଁ, ଆପଣଙ୍କ ପାଇଁ ପୁରସ୍କାର କିଛି ଅଛି କି? ମସ୍ତ ଖୋଲନ୍ତୁ ମାଥିଉ ତାର 6 ପର୍ବ ତାର 3 ପଦ ଆଉ 4 ପଦ। କିନ୍ତୁ ତୁମେ ଦାନ କରିବା ସମୟରେ ତୁମର ଦକ୍ଷିଣ ହସ୍ତ କ'ଣ କରୁଅଛି ତା ତୁମର ବାମ ହସ୍ତ ନ ଜାଣୁ, ଯେପରି ତୁମର ଦାନ ଗୋପନରେ ହେବ, ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି ସେ ତୁମକୁ ଫଳ ଦେବେ। କେତେ ସୁନ୍ଦର ଲେଖାଯାଉଛି, ଦାନ କର, ଦାନ କର ନା ବୋଲି ଲେଖାଯାଉଛି, ଦାନ କର କିନ୍ତୁ ଗୋପନରେ କର, ଆଉ ଯୋଉ ପିତା ଗୋପନରେ ଦେଖନ୍ତି। ଆପଣ ଗୋପନରେ ଦାନ କରୁଛନ୍ତି, ସେ ଗୋପନରେ ଦେଖୁଛନ୍ତି, ସେ ତୁମକୁ ଫଳ ଦେବେ, ଫଳ ଦେବେ। ଆପଣଙ୍କ ଦାନ, ଆପଣ ଦାନ କରିବେ ଆଉ ଆପଣ ପୁରସ୍କାର ପାଇବେ ନା, ଏଇଟା ଅସମ୍ଭବ କଥା। ଆପଣ ଯଦି ଦେବେ ନାହିଁ ପାଇବେ ନାହିଁ, କିନ୍ତୁ ଯଦି ଆପଣ ଗୋପନରେ କରିବେ। ଆମେ ଅନେକ ଲୋକ ଦାନ ଦେବା ପାଇଁ ଚାହୁଁ, କିନ୍ତୁ କେମିତି ଦେବା ପାଇଁ ଚାହୁଁ? ଲୋକ ଦେଖିବା ସମୟରେ ମୁଁ ଏଇଟା କଲି, ମୁଁ କମ୍ବଳ ଦେଲି, ମୁଁ ଚଦର ଦେଲି, ମୁଁ 100 ଲୋକ ଖାଇବାକୁ ଦେଲି, ମୁଁ ଅମୁକ କଲି, ଚର୍ଚ୍ଚ ଘର ବାନ୍ଧିବା ପାଇଁ ମୁଁ ଏତେ ଇଟା ଦେଲି, ମୁଁ ଏ କବାଟ ଗୁଡ଼ାକ ମୁଁ ଦେଇଛି, ଏ ଫ୍ୟାନ୍ ଗୁଡ଼ାକ ମୁଁ ଦେଇଛି। ଫ୍ୟାନ୍ରେ ମଧ୍ୟ ନାଁ ଲେଖା ହେଇଥିବ। ଦେଖିଛନ୍ତି କେତେଟା ଚର୍ଚ୍ଚରେ ଆପଣ ଦେଖିବେ ଫ୍ୟାନ୍ ଦେଇଥିବେ, ଫ୍ୟାନ୍ରେ ବି ନାଁ ଲେଖା ହେଇଥିବ ଡୋନେଟେଡ୍ ବାଏ। ଚେୟାର ଦେଖିବେ, ଚେୟାରର ପଛରେ ଲେଖା ହେଇଥିବ ଡୋନେଟେଡ୍ ବାଏ। ଯେଉଁ ଆଲମିରାଟା ଦେଇଥିବେ ଡୋନେଟେଡ୍ ବାଏ, ଯେଉଁ କାନ୍ଥ ଦେଇଥିବେ ସେ କାନ୍ଥରେ ବି ଡୋନେଟେଡ୍ ବାଏ, ଯେଉଁ ପୋଡ଼ିୟମ ଦେଇଥିବେ ସେ ପୋଡ଼ିୟମରେ ବି ଡୋନେଟେଡ୍ ବାଏ, ଦରି ମଧ୍ୟ ଦେବେ ସେ ଦରିରେ ବି ଲେଖେଇଥିବେ ସେଠି ଡୋନେଟେଡ୍ ବାଏ। ସବୁ ତ ନାଁ ଲେଖା ହେଇଛି। ଆଉ ସ୍ୱର୍ଗରେ କ'ଣ ନାଁ ଲେଖା ବାକି ଅଛି? ସବୁ ତ ଲୋକ ଜାଣିଲେ। ଆମେ ଯାହା ଦଉଛୁ ଲୋକ ଦେଖିଲା ଭଳିଆ ଦଉଛୁ, ଗୁପ୍ତରେ କିଛି ନାହିଁ। ଗୁପ୍ତରେ ଦାନ ଦେଇଥାନ୍ତୁ, ଆପଣଙ୍କ ପାଇଁ ପୁରସ୍କାର ଥିବ। କିନ୍ତୁ ଆମେ ଚେଷ୍ଟା କରୁଛୁ ନାଇଁ ନାଇଁ, ସବୁ ଏଠି ହେବାର ଅଛି। ଆମେ 100ଟା ଟଙ୍କା ଦାନ ଦେଲେ ବି ଅପେକ୍ଷା କରିଥାଉ ଚର୍ଚ୍ଚରେ ଆନାଉନ୍ସମେଣ୍ଟ ହେବା ଦରକାର। ଅନେକ ଚର୍ଚ୍ଚରେ ଦେଖିବେ ଆନାଉନ୍ସମେଣ୍ଟ, ଇଏ ଦେଲା 100, ସେ ଦେଲା 20, ସେ ଦେଲା 50, ସବୁ ଆନାଉନ୍ସ କରୁ କରୁ ଏତେ ହେଇଯିବ। କାରଣ ଚର୍ଚ୍ଚର ଲୋକ ସଂଖ୍ୟା ବେଶୀ ଥିବ। ଯଦି 50 କି 100 ଲୋକ ଦେଇଛନ୍ତି, ସବୁ ପଢ଼ିଲା ବେଳକୁ ତ ସମୟ ହେଲା, ଆଉ ବାକ୍ୟ ପାଇଁ କୋଉଠି ସମୟ ଥିବ? ବାକ୍ୟ ପାଇଁ ସମୟ ନାହିଁ। ଏଥିପାଇଁ ଦେଖିବେ ମେନ୍ ଲାଇନ୍ ଚର୍ଚ୍ଚେସ୍ ଗୁଡ଼ାକରେ ବାକ୍ୟ 15ରୁ 20 ମିନିଟ୍ ଥିବ, ବାକି ସବୁ ଥିବ, ଗୀତ ଥିବ, ଦାନ ଥିବ, ତାପରେ ଆନାଉନ୍ସମେଣ୍ଟ ଗୁଡ଼ାକ ରହିଥିବ, ଦାନ ପାଇଁ ପ୍ରାର୍ଥନା ଥିବ, ବାର୍ଥଡେ ପ୍ରେୟର ଗୁଡ଼ାକ ରହିଥିବ। ଏସବୁ ହେଲା ଭିତରେ ବାକ୍ୟ ପାଇଁ ସମୟ ନଥିବ। ଆମେ ଚାହୁଁଛୁ ମୁଁ ଯାହା ବି କରିବି ଏଇଠି ଲୋକ ଜାଣନ୍ତୁ। କିନ୍ତୁ ଏଇଠି କ'ଣ ଲେଖାଯାଉଛି? କିନ୍ତୁ ତୁମେ ଦାନ କରିବା ସମୟରେ ତୁମର ଦକ୍ଷିଣ ହସ୍ତ କ'ଣ କରୁଅଛି ତା ତୁମର ବାମ ହସ୍ତ ନ ଜାଣୁ, ଯେପରି ତୁମର ଦାନ ଗୋପନରେ ହେବ, ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି ସେ ତୁମକୁ ଫଳ ଦେବେ, ଫଳ ଦେବେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆପଣ ଦାନ କରିବା ସମୟରେ କେମିତି ଦାନ ଦେବାର ଅଛି ଲେଖାଯାଉଛି, ଗୋପନରେ ଦାନ ଦେବା ଅଛି। କାରଣ ପ୍ରଭୁ ଭୁଲିବା ପ୍ରଭୁ ନୁହନ୍ତି। ଆପଣ ଯାହା କରିଥିବେ ସେ ଭୁଲନ୍ତି ନାହିଁ, ସେ ଭୁଲନ୍ତି ନାହିଁ। ଏଇଟା ମନେ ରଖିଥାନ୍ତୁ ଆପଣ। ଗୋଟେ ସୁନ୍ଦର ପଦ ଲେଖାଯାଉଛି ଏବ୍ରୀ ପୁସ୍ତକ ତାର 6 ପର୍ବ 10 ପଦରେ, କାରଣ ଈଶ୍ୱର ତୁମମାନଙ୍କର କର୍ମ ଆଉ ସାଧୁ ଲୋକମାନଙ୍କ ସେବା କରିବା ଦ୍ୱାରା ଏବଂ ଏବେ ମଧ୍ୟ କରୁଥିବା ଦ୍ୱାରା ତାହାଙ୍କ ନାମ ପ୍ରତି ତୁମମାନେ ଯେଉଁ ପ୍ରେମ ପ୍ରକାଶ କରିଅଛ ତାହା ଯେ ଭୁଲିଯିବେ ଏପରି ଅନ୍ୟାୟକାରୀ ସେ ନୁହନ୍ତି। ଆପଣ ଯାହା କରିଛନ୍ତି ସେ ଜମା ଭୁଲନ୍ତି ନାହିଁ। କରିଥିଲେ ତ ଭୁଲିବେ ନାହିଁ, ଯଦି କରିନାହାନ୍ତି କୋଉଠି ଲେଖା ହେଇଥିବ?
ତେଣୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ପାଇଁ କିଛି ପୁରସ୍କାର ଅପେକ୍ଷା କରୁଛି କି? Is there any ପୁରସ୍କାର ଫର୍ you? ଅଛି ନା ନାହିଁ? ପୁରସ୍କାର ଅଛି ନା ନାହିଁ? ଆପଣ ଦେଖନ୍ତୁ, ଯଦି କିଛି ଗୋପନରେ କରିଥିବେ ପୁରସ୍କାର ମିଳିବ, ଯଦି କିଛି କରିନାହାନ୍ତି ପାଇବେ କ'ଣ? ତେଣୁ ଆପଣ ଆଗକୁ କରିବା ସମୟରେ କିଛି କରନ୍ତୁ, ଗୋପନରେ କରନ୍ତୁ, ଲୋକ ଦେଖାଣିଆ ଲୋକର ବାହାବା ପାଇବା ପାଇଁ ନାହିଁ। ଆପଣ ଗୋପନରେ କିଛି କରି ପଳେଇ ଆସିଥାନ୍ତୁ, ଉତ୍ତମ କାମ କରିଦେଇଥାନ୍ତୁ, କାରଣ ସେ ଭୁଲିଯିବେ ନାହିଁ। ଲେଖାଯାଉଛି, କାରଣ ଈଶ୍ୱର ତୁମମାନଙ୍କର କର୍ମ ଆଉ ସାଧୁମାନଙ୍କର ସେବା କରିବା ଦ୍ୱାରା, ଏବେ ମଧ୍ୟ କରୁଥିବା ଦ୍ୱାରା ତାଙ୍କ ନାମ ପ୍ରତି ତୁମାନେ ଯେଉଁ ପ୍ରେମ ପ୍ରକାଶ କରିଅଛ, ତାହା ଯେ ଭୁଲିଯିବେ ଏପରି ଅନ୍ୟାୟକାରୀ ସେ ନୁହନ୍ତି। ତେଣୁ ଆସୁ ଚେଷ୍ଟା କରିବା ଗୋପନରେ ଉତ୍ତମ କାର୍ଯ୍ୟ କରିବା, ଯେପରି ପ୍ରକାଶରେ ପୁରସ୍କୃତ ହୋଇପାରିବେ। ମୋର ପ୍ରଶ୍ନ ଥିଲା, ଆପଣଙ୍କ ପାଇଁ ପୁରସ୍କାର କିଛି ଅଛି କି? ନିଶ୍ଚୟ ରହିଥିବ ଯଦି ଆପଣ କିଛି କରିଥିବେ। ଆସନ୍ତୁ ପ୍ରାର୍ଥନା କରିବା ଆଉ ତତ୍ପର ହେବା, କାରଣ ପ୍ରଭୁ ଯୀଶୁ ଆସୁଛନ୍ତି ପୁରସ୍କାର ଦେବା ପାଇଁ, ପୁରସ୍କାର ଦେବା ପାଇଁ, ଆମର ଉତ୍ତମ କର୍ମର ପୁରସ୍କାର ଦେବା ପାଇଁ। ତେଣୁ ଆମେ ଉତ୍ତମ ଉତ୍ତମ କର୍ମ କରିବା ପାଇଁ ଆମେ କ୍ଷାନ୍ତ ହେବା ନାହିଁ, କରିଚାଲିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ସାହାଯ୍ୟ କର ପ୍ରଭୁ, ଯେପରି ଆମମାନଙ୍କ ଜୀବନ କାଳରେ କେବଳ ନିଜେ ଖାଇବୁ, ବଞ୍ଚିବୁ, ଚଳିବୁ ତାହା ନୁହଁ, କିନ୍ତୁ ଅନେକଙ୍କ ପାଇଁ ଆଶୀର୍ବାଦର କାରଣ କର ପ୍ରଭୁ, ଯେପରି ଆମେ ସମସ୍ତେ ଗୁପ୍ତରେ ଅନେକ କାର୍ଯ୍ୟ କରିବୁ ପ୍ରଭୁ, ଉତ୍ତମ କାର୍ଯ୍ୟ, ଯାହା ସେଦିନ ନ୍ୟାୟବାନ ବିଚାରକର୍ତ୍ତା ପ୍ରକାଶିତ ହେବା ସମୟରେ ପୁରସ୍କୃତ କରିବେ। ପ୍ରତ୍ୟେକଙ୍କୁ ଦୟା କର ପିତା। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।